ସତରେ ମୁଁ ଗୋଟେ ନିହାତି ଗାଉଁଲି ପିଲା। ଛୋଟବେଳେ ସ୍କୁଲକୁ ବହି ନେବାକୁ ଭୁଲିଯାଏ ସିନା, କଞ୍ଚା କଇଁଆକୁ ଅଣ୍ଟାରେ ଖୋସି ନେବାକୁ ଜମା ଭୁଲେନି। ମୁଁ ଭୁଲେନି ଆଗ ବେଞ୍ଚରେ ବସୁଥିବା ପିଲାଙ୍କ ଚୁଟି କାଟିବାକୁ ବ୍ୟାଗରେ ନେବା ପାଇଁ ମୋର ସେ ଛୋଟ କଇଁଚି। ଖରାବେଳେ ଦୀନା ଅଜାଙ୍କ ବାଡ଼ିରେ ପଇଡ଼ ପଡ଼ିବ। ସାଙ୍ଗମାନଙ୍କୁ ମେଳି କରି ସେ ପଇଡ଼କୁ ଅତି ଯତ୍ନରେ ଚୋରି କରାହବ। ତାକୁ ଆମ ବାଡ଼ିରେ ଆଣି କୋରିକି ଖିଆ ହବ। ସେଇ କଥାଟା ମୁଁ କେବେ ଭୁଲେନି। ଆମ ଗାଁରେ ଦୋକାନଟିଏ ନଥିଲା, ସେଥିପାଇଁ ଦାମୀ ଚକୋଲେଟର ସ୍ୱାଦ କ'ଣ ମୁଁ ଜାଣେନା। ମୋର ଏଇ ହାତ ଚକିରେ ବୋଉର ରୋଷେଇ ଘରୁ ଚୋରେଇକି ମୁଠା ମୁଠା ଅମୁଲ ଖାଇଯାଏ, ଆଉ ସେ ଅମୁଲର ସ୍ୱାଦ ମୁଁ ଆଜି ବି ଭୁଲିନି। ମୁଁ ମଞ୍ଜୁଆତି ପତ୍ର ବାଟି ମୋର ଏ ହାତ ପଚେଇଛି। ପୋଇ ମଞ୍ଜିକୁ ସାଉଁଟି ପାଦରେ ଅଳତା କରି ପିନ୍ଧିଛି। ଚୁଟି ଷ୍ଟ୍ରେଟ୍ କ'ଣ ଆମେ ଜାଣୁନଥିଲୁ। ଚୁଟିକୁ ଭଲକି ଧୋଇ ଦେଇ ରଗଡ଼ି ରାଗଡ଼ି ଖରାରେ ଶୁଖେଇଲା ପରେ ଯେତିକି ସିଧା ହଉଥିଲା, ସେତିକିରେ ଆମେ ଖୁସି ହେଇଯାଉଥିଲୁ। ଖପରା ମାରି ପାଣିରେ ତରଙ୍ଗ ଦେଖିବା, ବରଗଛ ଓହଳରେ ଦୋଳି ଖେଳିବା, ବାପାଙ୍କ ସାଇକେଲର ସେ ପୁରୁଣା ଟାୟାର ଗଡ଼େଇବା, ବଂଶୀ କଣ୍ଟା ପକେଇ ପୋଖରୀରେ ମାଛ ଧରିବା, ଏସବୁ ଖୁସି ମୋର ଆଜି ବି ମନେ ଅଛି। ଆଜି ବି ମନେ ଅଛି ମୋର ସେ ହଜିଲା ଦିନ। ସହରର ଚାକଚମକ ଭିତରେ ସେ ଖୁସି ମୁଁ ଆଉ ଖୋଜି ପାଏନା। ହଁ, ମୁଁ ଗୋଟେ ଗାଉଁଲି ପିଲା। ଆଉ ହଁ, ମୁଁ ଗର୍ବରେ କହେ, ମୁଁ ଗୋଟେ ଗାଉଁଲି ପିଲା।